ସୋଆ ସାହିତ୍ୟ ଉତ୍ସବ ଦ୍ୱିତୀୟ ଦିନ ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇବେ ସୋଆ ଯୁବ ସାହିତ୍ୟ ପୁରସ୍କାର, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏସ୍ଆଇ କେଳେଙ୍କାରୀ, ଜେଲ୍ ଗଲେ ଚାରି ଦଲାଲ, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶଙ୍କୁ ରିମାଣ୍ଡରେ ଆଣିବ ସିବିଆଇ। ରାଜ୍ୟରେ ସାମାନ୍ୟ କମିଛି ଶୀତ, 4 ଦିନ ପରେ ପୁଣି ବଢ଼ିବ ଜାଡ଼, 2ରୁ 3 ଡିଗ୍ରୀ କମିପାରେ ରାତି ତାପମାତ୍ରା। ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ, ଆଜି ବସିବ ସର୍ବଦଳୀୟ ବୈଠକ, 19 ଯାଏ ଚାଲିବ ସେସନ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଲା ସୋନିଆ ଏବଂ ରାହୁଲଙ୍କ ଅଡୁଆ, ନୂଆ ଏଫଆଇଆର୍ ରୁଜୁ କଲା ଇଓଡବ୍ଲ୍ୟୁ। ଭାରତ ମୁହାଁ ସାମୁଦ୍ରିକ ଝଡ଼ ଦିତ୍ୱା, ଆଜି ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବ, ଶ୍ରୀଲଙ୍କାରେ 153 ଜଣଙ୍କ ମୃତ୍ୟୁ। ବଡ଼ ଆକାରରେ ସୁନା ବନ୍ଧକ ରଖୁଛନ୍ତି ଭାରତୀୟ, ଗୋଲ୍ଡ ଲୋନ୍ରେ 128.5% ବଢ଼ି 3.38 ଲକ୍ଷ କୋଟି ଟଙ୍କା ଛୁଇଁଛି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ, ରାଞ୍ଚିରେ ରୋମାଞ୍ଚ ଭରିବେ ରୋକୋ, ଟେଷ୍ଟ ପରାଜୟ ପ୍ରତିଶୋଧ ଲକ୍ଷ୍ୟ।